ନର୍ସିଂ ଓ ପାରାମେଡିକାଲ ଠିକା କର୍ମଚାରୀ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ହୋଇଛି। ନକଲି ପ୍ରମାଣପତ୍ର ଦେଇ ମୋଟା ଅଙ୍କର ଲାଞ୍ଚ ନେଇ ନିଯୁକ୍ତି ହୋଇଥିବା ଅଭିଯୋଗ କରିଛନ୍ତି ଯୋଗ୍ୟ ଅନୁଭୂତ ପ୍ରାର୍ଥୀ। କର୍ମଚାରୀ ରାଜ୍ୟ ବୀମା ନିଗମ ବଳରାମ ପ୍ରସାଦଠାରେ ନବନିର୍ମିତ ଚିକିତ୍ସାଳୟଟି କାର୍ଯ୍ୟକ୍ଷମ ହେବା ପରେ ନୂତନ ଭାବରେ ବିଭିନ୍ନ ପଦପଦବୀରେ ମାନବ ସମ୍ବଳ ନିଯୁକ୍ତି କ୍ଷେତ୍ରରେ ଅନେକ ଅନିୟମିତତା ପଦାରେ ପଡ଼ି ଦାଣ୍ଡରେ ଗଡୁଛି। ବିଶେଷକରି ନର୍ସିଂ ଅର୍ଡରଲି ପଦବୀରେ ଅଭିଜ୍ଞତା ପ୍ରମାଣପତ୍ରରେ ନକଲି ଦେଇଥିବା ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ସେମାନଙ୍କୁ ନିଯୁକ୍ତି ଦେଇ ଯୋଗ୍ୟ ଅନୁଭୂତି ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ନିଯୁକ୍ତିରୁ ବଞ୍ଚିତ କରାଯାଇଛି। ତେବେ ସୂଚନା ଯେ ଚଳିତ ବର୍ଷ ଜାନୁଆରୀ 22 ତାରିଖ ଦିନ ଇଣ୍ଟରଭ୍ୟୁ କରି 23 ତାରିଖରେ ଚଞ୍ଚକତା କରି 8 ଜଣଙ୍କୁ ନିଯୁକ୍ତି କରାଇଥିଲେ ଏବଂ ଗୋଟିଏ ପରିବାରର ସ୍ୱାମୀ ଓ ସ୍ତ୍ରୀ ଆଉ ଗୋଟିଏ ପରିବାରର ଦୁଇ ଭାଇଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ନିଯୁକ୍ତି କରାଯାଇଥିବା ଅଭିଯୋଗ ଆଣିଛନ୍ତି ଧାରଣାକାରୀ।
ESI ହସ୍ପିଟାଲରେ ଫର୍ମ ବାହାରିଥିଲା, ଆମେ ପକେଇଥିଲୁ। ସେଥିପାଇଁ ଆମର ସେଠୁ ସିଲେକ୍ଟ ହେଇକିନା ଲିଷ୍ଟ ଆସିଲା, ଫୋନ୍ ଏଠୁ ଯାଇଥିଲା। ଆମେ ଆସିକିନା ଇଣ୍ଟରଭ୍ୟୁ ଦେଲୁ। ସେମାନେ ଆମକୁ ଡାକିବା କଥା, ଏପର୍ଯ୍ୟନ୍ତ ଡାକିଲେନି। ସେଥିପାଇଁ ଆମେ ଏଇ ଗଣଧାରଣା କରିଛୁ। ଆଜିକି 3 ଦିନ ହେଲା ଏଠି ବସିଛୁ। ସେମାନେ କାହିଁ କିଛି ତାଙ୍କ ତରଫରୁ ଆମକୁ କିଛି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆମ ମାନେ ଆମକୁ ନିଯୁକ୍ତି ଦିଅନ୍ତୁ ଆଉ ଆମେ
ତେବେ ଏଥିରେ ଇଏସ୍ଆଇସିର ଚୟନ କମିଟିର ସମସ୍ତ ସଦସ୍ୟ ଓ ଇଏସ୍ଆଇସିର ମୁଷ୍ଟିମେୟ ଅଫିସର ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି ସେମାନେ। ତେବେ ଘଟଣାକୁ ଭିଜିଲାନ୍ସ ତଦନ୍ତର ଅଧୀନରେ ଆଣିଲେ ସତ୍ୟାସତ୍ୟ ସାମ୍ନାକୁ ଆସିବା ସହ ଉପଯୁକ୍ତ ପ୍ରାର୍ଥୀ ପ୍ରାର୍ଥିନୀ ନ୍ୟାୟ ପାଇବେ ବୋଲି ଗଣଧାରଣାକାରୀମାନେ କହିଛନ୍ତି।
ଆମେ Oriental Security Private Limited form apply କରିଥିଲୁ। ସେଠି ସେମାନେ ଓକେ କରିକି ଏଠି ସାର୍ଟିଫିକେଟ୍ ପାଇଁ ଭେରିଫିକେସନ୍ ପାଇଁ ଡାକିଲେ। ତ ଆମକୁ କହିଲେ କି ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଆପଣ ଏଇ ଦିନ ଆସିକି ଇଣ୍ଟରଭ୍ୟୁ ଦେଇକି ଯାଆନ୍ତୁ। ଆମେ ଇଣ୍ଟରଭ୍ୟୁ ଦେଲୁ। ଇଣ୍ଟରଭ୍ୟୁ ଦେଲା ପରେ ୟାର କିଛି କହିଲେ କି ଆମେ ଇମେଲ୍ କରିବୁ, ନହେଲେ କଲ୍ କରିବୁ, ଆପଣଙ୍କର ଜଏନିଂ କରି ଯାହାର ପାସ୍ ହେଇଛି ଆମେ ଡାକିକି କହିବୁ। ତ କହିଲେ କି ଆପଣ ସମସ୍ତଙ୍କର ହେଇଯାଇଛି, ଆପଣ ଯାଆନ୍ତୁ। ଓକେ, ସାର୍ଟିଫିକେଟ୍ ଦେଖିଲେ, କହିଲେ ଓକେ, ସବୁ ଠିକ୍ଠାକ୍ ଅଛି। ତାପରେ ଆଜିକୁ ଆମେ ୱେଟ୍ କଲୁ, 6-7 ମାସ ହେଇଗଲାଣି, ମାନେ କଲ୍ ନାହିଁ କି କିଛି ବି ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ତ ଆମେ ବାହାରୁ ଯେ ଶୁଣିବାକୁ ପାଉଛୁ, ସେମାନେ କୁଆଡ଼େ 2-3 ଲକ୍ଷ ଲାଞ୍ଚ ଦେଇକି ରଖାଉଛନ୍ତି ଛୁଆ। ତ ଆମର ଅରିଜିନାଲ୍ ସାର୍ଟିଫିକେଟ୍ ଥାଇକି ଆମେ କାହିଁକି ପାଇବୁନି? ସେଇଟା ତ ଏହାର ଜଲ୍ଦି ଭିଜିଲାନ୍ସ ତଦନ୍ତ କରାଯାଉ ଆଉ ଏହାର ସତ୍ୟାସତ୍ୟ ସାମ୍ନାକୁ ଆସୁ ଆଉ ଆମକୁ ନ୍ୟାୟ ମିଳୁ। ଆଉ କାଲି ବି ଆମେ ଏଠି ଫ୍ଲାକ୍ସ ଲଗେଇଥିଲୁ, ସେ ଫ୍ଲାକ୍ସ ସବୁ ଚିରିକି ପକାଇ ଦେଇଛନ୍ତି। ତ ଏହାର ତଦନ୍ତ ଜଲ୍ଦି କରାଯାଉ।
ଇନାଗୁରେସନ୍ କରିଥିଲେ ଏବଂ ତାପରେ ପରେ ଏଠି ଯେଉଁ ଅଣ ଓଡ଼ିଆଙ୍କର ରାଜ ଚାଲିଛି, ତା ବିରୁଦ୍ଧରେ ଏ ପ୍ରତିବାଦ ଏବଂ ଗୋଟେ ଛୋଟ ପୋଷ୍ଟ ଲାଗି ଗୋଟେ ନର୍ସକୁ ଆଟେଣ୍ଡ କରୁଥିବା ଗୋଟେ ଲୋକର ରିକ୍ରୁଟମେଣ୍ଟ ଲାଗି ସେମାନେ ଯେଉଁଭଳି ଭାବରେ ଅଣ ଓଡ଼ିଆ ଏବଂ ଅନୁଗୁଳର ଦୂର ବାସିନ୍ଦାକୁ ଯେପରି ଭାବରେ ସେ ଆଣି ଏଠି ଚାକିରି ଦେଇଛନ୍ତି, ତା ବିରୁଦ୍ଧରେ ଆମର ପାଖରେ ଥିବା ସବୁ ବଳରାମ ପ୍ରସାଦ ହଉ, ଏ ପାଖ ପାଖ ଅଞ୍ଚଳର ଲୋକମାନେ ବିରୋଧ ଭାବ କରିଛନ୍ତି। ତାଙ୍କୁ ଇଣ୍ଟରଭ୍ୟୁକୁ ଡକା ହେଇଥିଲା ଏବଂ ସେ ଇଣ୍ଟରଭ୍ୟୁକୁ ତାଙ୍କୁ ଫେଲ୍ କରାଗଲା। ସେ ଫେଲ୍ଟା କାହିଁକି କରାଗଲା, ତାର ପ୍ରଶ୍ନର ଉତ୍ତର ବୋଧେ ସେମାନଙ୍କ ପାଖରେ ମଧ୍ୟ ନଥିବ। ତେଣୁ ତା ପ୍ରତିବାଦରେ ଆମେ 3 ଦିନ ହେଲାଣି ଏଠି ବସିଛୁ, ବିରୋଧ ପ୍ରଦର୍ଶନ କରୁଛୁ। ସେମାନେ ଆମ ପାଖକୁ ଆସିକିରି ଚର୍ଚ୍ଚା ଆଲୋଚନା କରିକିରି କୌଣସି ସମସ୍ୟାର ସମାଧାନ ହେଇପାରନ୍ତା। ଯଦି ଭାରତ ପାକିସ୍ତାନ ଚର୍ଚ୍ଚା ଆଲୋଚନା କରିକିରି ସମସ୍ୟାର ସମାଧାନ କରିପାରୁଛନ୍ତି, ତାହେଲେ ଏଇ ନିୟର ବାଇ ଭିଲେଜର୍ସଙ୍କ ସହିତ ସେ ଏଠି ବିରୋଧ ଭାବ କରୁଛନ୍ତି କ'ଣ ପାଇଁ? ମୁଁ କେବେ ବୁଝିପାରୁନି ଯେ ଚର୍ଚ୍ଚା ଆଲୋଚନାରେ ଅସୁବିଧାଟା ରହିଛି କେଉଁଠି। ବୋଧେ ତାଙ୍କ ପାଖରେ ହିଁ ଅସୁବିଧାଟା ଅଛି, ଯାହାଫଳରେ ସେ ସାମ୍ନା କରିପାରୁନାହାନ୍ତି ଆମ ଏଇ ଯେଉଁ ମହିଳା କର୍ମୀମାନେ ଯେଉଁମାନେ ଏଠି ରିକ୍ରୁଟମେଣ୍ଟ ଲାଗି ଇଣ୍ଟରଭ୍ୟୁ ଦେଇଥିଲେ। ତେଣୁ ଆଜି ମଧ୍ୟ ସେମାନଙ୍କୁ ମୁଁ କହିବି ଯେ ତାଙ୍କର ଜ୍ଞାନ ଉଦୟ ହେଉ, ସେମାନଙ୍କୁ ଡାକନ୍ତୁ, ଡାକିକିରି ନେଗୋସିଏସନ୍ ହେଉ, ବୈଠକ ହେଉ ଏବଂ ସେ ବୈଠକରେ ଗୋଟେ ନିର୍ଯାସ ବାହାର କରାଯାଉ। ଏଇଟା ଆମେ ପଜିଟିଭଲି ଏବଂ ଆମେ ସରଚତାତ୍ମକ ଭାବେ ଆଶା କରୁଛୁ ଯେ ଅତି ଶୀଘ୍ର ଏଇଭଳି ଯେଉଁ ସବୁ ଭୁଲ ବାଟ ଦେଇକି ଯାଉଛି, ତାକୁ ସମାଧାନର ଉପାୟ ବାହାର କରାଯାଉ ଏବଂ ଛୋଟ କଥାଟାକୁ ନଖରେ ଛିଡ଼ି ପାରୁଥିବା ଗୋଟେ କାମକୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।